ସୁନାବେଡ଼ା ହିନ୍ଦୁସ୍ତାନ ଆରୋନଟିକ୍ସ ଲିମିଟେଡ୍ ହାଲରେ ଅଭାବନୀୟ ଘଟଣା। ସୁଖୋଇ ବିମାନ ଟେକ୍ନିସିଆନକୁ ବିମାନ ଇନ୍ଧନରେ ଜାଳିଦେଲେ। ଓଭରଟାଇମ୍ କାମ କରିବା ମହଙ୍ଗା ପଡ଼ିଲା। 16 ଘଣ୍ଟା ଧରି ପଡ଼ି ରହିଲା ଶବ। 3 ବର୍ଷର ଝିଅକୁ ନେଇ ସ୍ତ୍ରୀର କୋହଭରା କାନ୍ଦ। ଘଟଣାରେ 3 ଜଣ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି।
କାମ ପାଇଁ ନିଷ୍ଠା ହେଲା କାଳ। ସହକର୍ମୀଙ୍କ ଈର୍ଷାର ହେଲେ ଶିକାର। ପେଟ୍ରୋଲ ପକାଇ ନିଆଁ ଲଗାଇଲେ ସହକର୍ମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଆରୋନଟିକ୍ସ ଲିମିଟେଡ୍ ହାଲରେ। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଏହି ସ୍ଥାନରେ ଜଣେ କର୍ମଚାରୀଙ୍କୁ ଅନ୍ୟ ସହକାରୀ ଜୀବନ୍ତ ଜାଳି ଦେଇଥିବା ଅଭିଯୋଗ ଆସିଛି। ସୁଖୋଇ ବିମାନର ଟେକ୍ନିସିଆନ ଭାବେ କାମ କରୁଥିବା ମାନସ ରଞ୍ଜନ ସେଠୀଙ୍କୁ ତାଙ୍କ ସହ କାମ କରୁଥିବା ଅନ୍ୟ 3 ଜଣ ସହକର୍ମୀ ପେଟ୍ରୋଲ ପକାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିଥିବା ଅବସ୍ଥାରେ ମାନସକୁ ଅନ୍ୟମାନେ ଉଦ୍ଧାର କରି ପ୍ରଥମେ ସୁନାବେଡ଼ା ମେଡିକାଲ ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ପୁଅ ଫ୍ୟାକ୍ଟ୍ରିରେ ପୋଡ଼ି ହେଇଯାଇଥିଲା, ଫ୍ୟାକ୍ଟ୍ରିରେ ପୋଡ଼ି ହେଇଯାଇଥିଲା। ତାପରେ ବିଶାଖାପାଟଣା ପଠେଇଥିଲେ, ବିଶାଖାପାଟଣାରେ ଡେଥ୍ ହେଇଗଲା। ପୁଅକୁ ଯେତିକି ପଚାରୁଥିଲି ସେ ମୋତେ କହିଲା ଖାଲି ଏତିକି, ବିଶେଷ କଥା ତ କହିପାରିଲାନି। ଖାଲି କହିଲା ବାପା ମୁଁ କୌଣସି ଭୁଲ କରିନି, ଗୋଟେ ଦିନ କହିଥିଲା। ଆଉ ଗୋଟେ ଦିନ ଯେତେବେଳେ ପଚାରିଲି ସେ ଖାଲି କହିଲା ମୋତେ ଜଳେଇ ଦେଲେ ଆଜ୍ଞା।
କାମ କରୁଥିଲା ସମୟରେ। କୋଳରେ 3 ବର୍ଷର ଝିଅକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ମାନସଙ୍କ ପତ୍ନୀ। ସ୍ୱାମୀଙ୍କ ମୃତ୍ୟୁ ପଛରେ ହାଲକୁ ଦାୟୀ କରିବା ସହ 3 ଜଣ କର୍ମଚାରୀଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରିବା ସହ ଦୋଷୀଙ୍କୁ ଦଣ୍ଡ ଦାବି କରିଛନ୍ତି ମାନସଙ୍କ ପତ୍ନୀ। ସେପଟେ ପୋଲିସ ଘଟଣାର ତଦନ୍ତ କରିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପେଟ୍ରୋଲ ପକେଇକି ଜାଳିଦେଲେ ସମସ୍ତେ ମିଶିକି ଫ୍ୟାକ୍ଟ୍ରିରେ 3 ଜଣ ଜାଳିଦେଲେ। ଛାଡ଼ିବିନି, କାହାକୁ ଛାଡ଼ିବିନି। ମୋ ଧନକୁ ନ୍ୟାୟ ଦରକାର।
କଥାବାର୍ତ୍ତା କରିବା ପାଇଁ ତିନି ଲୋକକୁ ଆଣିଛି। ସୋ ଇଣ୍ଟର ଯେ ସ୍ପଟରେ ଥିଲେ ଆଉ ଯେ પણ ଡିଟେଲ୍ସ ସବୁ ଆମେ ଚେଷ୍ଟା କରିବୁ କି ଯେତେ ଶୀଘ୍ର ଜିନିଷ ନିଷ୍ପକ୍ଷ ଭାବେ ହୋଇପାରିବ, ଆମେ ପୁରା ଚେଷ୍ଟା କରିବେ।
ହାଲର କର୍ମଚାରୀଙ୍କ ମୃତ୍ୟୁରେ କୌଣସି ସହାୟତା ମିଳୁନଥିବା ବେଳେ ମାନସଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଶବକୁ ଧରି ଧାରଣାରେ ବସିଛନ୍ତି କର୍ମଚାରୀ। ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ହାଲ ପରିସରରେ କିଭଳି ଏପରି ଏକ ଘଟଣା ଘଟିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।